ବଲାଙ୍ଗୀର ସହରରେ କାର୍ଯ୍ୟ କରୁଥିବା ସମସ୍ତ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନେ ସ୍ଥାନୀୟ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପୂର୍ବକ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହା ଆଜି ସମସ୍ତ ରିପ୍ରେଜେଣ୍ଟେଟିଭ୍ ସହର ପରିକ୍ରମା କରି ଏକ ବିଶାଳ ରାଲି ମାଧ୍ୟମରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ, ବିଗତ ଦିନରେ ସାରା ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଦଲାଲମାନଙ୍କର ଅପଖ୍ୟାତି ଦେଇ ଯେଉଁଭଳି ଭାବରେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଉଦ୍ଦେଶ୍ୟପୂର୍ଣ୍ଣ ଭାବେ ଗିରଫ କରାଯାଉଛି, ତାହାର ତୀବ୍ର ବିରୋଧ କରିବା ପୂର୍ବକ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନଙ୍କ ବୃତ୍ତିକୁ ଯେପରି ବଦନାମ କରାଯିବାର ଷଡ଼ଯନ୍ତ୍ର ଚାଲିଛି, ଏପରି ପ୍ରୟାସ ବିରୁଦ୍ଧରେ ଆନ୍ଦୋଳନ ମାଧ୍ୟମରେ ପ୍ରବଳ କ୍ଷୋଭ ବ୍ୟକ୍ତ କରିଛନ୍ତି ସମସ୍ତ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନେ।
ରାଜ୍ୟ ସରକାର ତାଙ୍କର 5T କାର୍ଯ୍ୟକ୍ରମ ଯେନ୍ ଦିନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚଳାଇଲେ, ସେମାନେ ବିଭିନ୍ନ ହସ୍ପିଟାଲକୁ ରେଡ୍ କରି ସେଠାରେ ଅନୈତିକ ହିସାବରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭଙ୍କୁ ଆରେଷ୍ଟ କରିଛନ୍ତି। ଆପଣମାନେ ଜାଣିଥିବେ, କ୍ୟାପିଟାଲ ହସ୍ପିଟାଲରେ ତିନି ଜଣ ମେଡ଼ିକାଲ ରିପ୍ରେଜେଣ୍ଟେଟିଭଙ୍କୁ ସେମାନେ ଆରେଷ୍ଟ କରିଥିଲେ ଏବଂ ଏଭଳି ଦଫା ଲଗାଇଥିଲେ ସେମାନଙ୍କୁ, ସେମାନେ ଜେଲ୍ରୁ ସେମାନଙ୍କୁ ବେଲ୍ ଆଣିବାକୁ ଆମେ ବାଧ୍ୟ ହୋଇଥିଲୁ। ତେଣୁ ଏପରି ଅନୈତିକ କାମ ବିରୁଦ୍ଧରେ ସରକାରଙ୍କର ଆମେ ଆନ୍ଦୋଳନ କରୁଛୁ। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟ କହୁଛେ 1956ର ଯେ ପ୍ରତ୍ୟେକ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ କୌଣସି ପ୍ରକାର ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ଆଗରେ, ସେଟା ସରକାରୀ ହେଉ କି ଘରେ ହେଉ, ସବୁ ଜାଗାରେ ସେମାନଙ୍କର କାମ କରିବାର ଅଧିକାର ଅଛି। ସମ୍ବିଧାନରେ ଆମର ଗୋଟେ ବ୍ୟବସ୍ଥା ଅଛି, ସେଲ୍ସ ପ୍ରମୋସନ ଏମ୍ପ୍ଲୟିଜ୍ ଆକ୍ଟ, ସେଇ ହିସାବରେ ଆମକୁ ନିୟନ୍ତ୍ରଣ କରୁଛି ସରକାର। ସେଥିଲାଗି ଆମର ପୂର୍ଣ୍ଣ କ୍ଷମତା ଅଛି, ଆମର ସମ୍ବିଧାନ ଆମକୁ ଅଧିକାର ଦେଇଛି ମେଡ଼ିକାଲ ସେଲ୍ସ ମାନଙ୍କୁ ଯେ ସରକାରୀ ଡାକ୍ତରଖାନା ଭିତରେ କାମ କରିବାର ଲାଗି।
ଦଲାଲଙ୍କ ନାମରେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନଙ୍କ ଉପରେ ଚାଲିଥିବା ଗିରଫଦାରୀ ବନ୍ଦ କରିବା ତଥା ସରକାରୀ ଡାକ୍ତରଖାନା ଓ ମେଡିକାଲ କଲେଜମାନଙ୍କରେ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନେ ଯେପରି ଅତି କମ୍ରେ ଏକ ଘଣ୍ଟା ନିଜ ନିଜର ବୃତ୍ତିଗତ କାର୍ଯ୍ୟ ସମ୍ପାଦନ କରିପାରିବେ, ସେହି ପରିପ୍ରେକ୍ଷୀରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ 2016 ମସିହାରୁ ଦେଇଥିବା ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ଲାଗୁ କରିବା ଆଦି ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର ବଲାଙ୍ଗୀର ଜିଲ୍ଲା ସଭାପତି ଦେବାଶିଷ ମିଶ୍ର ତଥା ସଂଗଠନର ଜିଲ୍ଲା ସମ୍ପାଦକ ସାଥୀ ସୁରୁଲାଲ ମଟାରୀଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ପାଖାପାଖି 100ରୁ ଉର୍ଦ୍ଧ୍ୱ ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନେ ଏହି ପ୍ରତିବାଦ ସଭାରେ ଯୋଗ ଦେଇଛନ୍ତି। ଯଥାଶୀଘ୍ର ରାଜ୍ୟ ସରକାର ମେଡିକାଲ ରିପ୍ରେଜେଣ୍ଟେଟିଭ୍ମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଉପସ୍ଥିତ ସଭ୍ୟମାନେ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି PCR।